ନବଜାତ ଶିଶୁ କନ୍ୟାର ମୃତଦେହ କାଳୀମନ୍ଦିର ଗୋବରୀ ନଦୀ କଡ଼ରୁ ଉଦ୍ଧାର। କେନ୍ଦ୍ରାପଡ଼ା ସହର ଉପକଣ୍ଠ କାଳୀମନ୍ଦିର ଗୋବରୀ ନଦୀ କୂଳରେ ଏକ ନବଜାତ ଶିଶୁ କନ୍ୟା ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। କିଛି ଲୋକେ ନଦୀ କୂଳକୁ ନିତ୍ୟକର୍ମ ସାରିବାକୁ ଯାଇଥିବା ବେଳେ ମୃତ ଶିଶୁଟି ପଡ଼ିଥିବାର ଦେଖିବାକୁ ପାଇ ହୋହାଲ୍ଲା କରିବା ପରେ ଲୋକେ ଜମା ହୋଇଯାଇଥିଲେ। ଏହାପରେ ତୁରନ୍ତ ଟାଉନ ଥାନାକୁ ଖବର ଦେଇଥିବାର ଜଣାପଡ଼ିଛି।
ମୋ ନାଁ ହେଉଛି ନିରୁପମା ସିଂ। ମୁଁ ଏଇଠିକାର ବାସିନ୍ଦା। ଏଇପଟେ ସବୁବେଳେ ଯିବା ଆସିବା କରେ। ମୁଁ ଏଇଠି ଗଲାବେଳେ ସେ ଲୋକ ଦେଖିଲି ସବୁ ହୋହାଲ୍ଲା ହେଉଛନ୍ତି। ସେଠୁ ଆସିକି ଦେଖିଲା ବେଳକୁ ଗୋଟେ ନବଜାତ ଶିଶୁ କନ୍ୟାଟେ ସାଇଡ଼୍ରେ ପଡ଼ିଛି। ଦେହ ବି ବହୁତ ରକ୍ତାକ୍ତ ହେଇଛି। ତା ନାଭି ବି କଟା ହେଇନି ଏପର୍ଯ୍ୟନ୍ତ। ତ ଏଇମାନେ ଯେଉଁମାନେ ବି କାମ କରିଛନ୍ତି, ଏଇଟା ତ ଟୋଟାଲି ରୂପେ ଠିକ୍ ନୁହଁ। ଆମେ ବି ଗୋଟେ ନାରୀ। ଯଦି ଆପଣ ରଖିପାରିବେନି ତ ସେତେ ବାଟ ଯାଉଛନ୍ତି କ'ଣ ପାଇଁ? ସେତେବେଳେ ଏମିତି ଭ୍ରୂଣ ହତ୍ୟା କରିବା ଠିକ୍ ବି ନୁହଁ।
କେତେ ସମୟ ପଡ଼ିଲାଣି ଲାଗୁଛି ଆପଣଙ୍କୁ?
ମୋତେ ତ ଲାଗୁଛି କାଲିଠୁ ପଡ଼ିଛି, ହେଲେ ତ ଲୋକ ଆଜି ଦେଖିଛନ୍ତି କହୁଛନ୍ତି ସେ ଝିଅଟି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, newsonodia.in।